ଆସ ବୁଲିବାକୁ ଯିବା। ଚିଲିକା ବୁଲି ସାରିଲା ପରେ ଆମେ ଆସିଛୁ ତାପରେ ନାରାୟଣୀ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଛି। ତାପରେ ନ୍ୟାସନାଲରୁ 4 କିଲୋମିଟର। ତାପରେ ଭଗବତୀ ଦେଇକି ଗାଁକୁ ରିଟର୍ଣ୍ଣ କରିବୁ। ସବୁ ଦୋକାନ ଅଛି, ଭୋଗ ଦୋକାନ, ସବୁ ଦୋକାନ ଅଛି ଆଉ। ଆମର ସିଲୁ ଭାଇ ଆଗରେ ଚାଲିଛନ୍ତି, ପଛେ ପଛେ ଚାଲୁଛି। ଗୋଟେ କୁଣ୍ଡଟେ ଅଛି, ପାଣି କୁଣ୍ଡ। ଟିକେଟ କରିବାକୁ ପଡ଼ିବ, ଟିକେଟ କରିବାକୁ ପଡ଼ିବ। ଏଣ୍ଟ୍ରି 5 ଟଙ୍କା। ଏଠି ଆଉ ଗୋଟେ। ଚାଲ, ମାଙ୍କ ମନ୍ଦିର ଦର୍ଶନ କରି ଆସିବା। ମନ୍ଦିର ତେଲୁଗୁ ଷ୍ଟାଇଲରେ ମନ୍ଦିର ଢାଞ୍ଚାରେ ହେଇଛି। କ୍ୟାମେରା।
ମନା କଲେ ରଖିଦେବେ ଲୋକ ତ ମନା।
ଉପରେ ବନ ଦୁର୍ଗା ଅଛନ୍ତି। ଉପରକୁ ଯାଉଛୁ। ଝରଣା, ଛୋଟ ଝରଣାଟେ ବି ଅଛି। ନାରାୟଣ ମନ୍ଦିର ଠିକ୍ ତଳେ ରହିଲା, ଦେଖିପାରୁଥିବେ। ଦେଖାଯାଉଛି? ହଁ, ଦେଖାଯାଉଛି। ସଞ୍ଜ ହେଇଯାଉଛି, ଆମର ଲେଟ୍ ହେଇଗଲା। ସେଥି ଯାଉଛୁ। ଆମର ସିପୁ ବାବୁ ଆଗରେ ଯାଉଛନ୍ତି, ତା ଆଗରେ ସିଲୁ ବାବୁ ଯାଉଛନ୍ତି। ଆଉ ଜଣେ ସିଏ ଅଲଗା ଲୋକ। ପାହାଚ ଆଡ଼େ ଉପରକୁ ହେଇନି, ଟିକେ ଦେଖି ଯିବାକୁ ପଡ଼ିବ ତଳକୁ ଅନେଇକି। ଝୁଣ୍ଟିକି ପଡ଼ିବାର ବହୁତ ସମ୍ଭାବନା ଅଧିକା ଚାନ୍ସ। ମୁଁ ଯେତେବେଳେ ଆଉ 3-4 ବର୍ଷ ତଳେ ଆସିଥିଲି, ମନ୍ଦିର ହେଇନଥିଲା, ଏବେ ମନ୍ଦିର ହେଇଯାଇଛି। ଯଦି ଡୋରି ବାନ୍ଧିବା କଥା ଏଠି ଦେଉଛନ୍ତି।
ଡୋରି ବାନ୍ଧିଲେନି ସବୁ ପିଲେ।
ଡୋରି ବାନ୍ଧିବା, କିଣି ନେଇକି ଡୋରି ବାନ୍ଧିବା। ମାଆଙ୍କୁ ଦର୍ଶନ କରି ଆସିବେ।
ପଦ୍ମ 20 ଟଙ୍କା। ଆଉ 2 ଜଣ।
ପଥରଟା ହେଇନି କି?
ଆସିଲୁ ବନଦୁର୍ଗା ମାଙ୍କ ପୀଠକୁ। ଆଉ ଗୋଟେ ପଟେ ତଳକୁ ଯାଉଛୁ। ପାହାଡ଼ ପାଦ, ପାହାଡ଼ରେ ଅବସ୍ଥିତ। ବଢ଼ିଆ ଲାଗୁଛି ଜାଗା। କିଆ ଗଛ ଗୁଡ଼ା ଏଠି ଅଛି। ଗୋଟେ ଛୋଟ ଛୋଟ ଝରଣାଟେ, ପାଣି ତଳେ ତଳେ ଟିକେ ଟିକେ ଯାଉଛି। ସେଠି କୁଣ୍ଡ ଯେଉଁ ଅଛି, ସେ କୁଣ୍ଡରେ ଯାଇକି ପାଣି ଷ୍ଟକ୍ ରହୁଛି, ତଳକୁ ଯାଉଛି। ବହୁତ ଲୋକ ଆସୁଛନ୍ତି। ରାସ୍ତା ଟିକେ ପାହାଚ ହେଇନି, ଟିକେ ଆବୁଖାବୁଡ଼ିଆ ରାସ୍ତା, ସେଥିପାଇଁ ଦେଖିକି ଟିକେ ଯିବାକୁ ପଡ଼ିବ। ଆମର ଆସ ହରି, ଜଲ୍ଦି ତଳକୁ ଅନେଇକି ଯିବାର କଥା, ନହେଲେ ଉପରକୁ ଅନେଇବ ତ ପଡ଼ିବ, ତଳେ ପଡ଼ିବ। ଆଉ ଏଠି କିଏ ପିଠି ପଡ଼ିବେନି।
ଆଉ କେତେ ଦୂର?
ଆଉ ଅଳ୍ପ ବାଟ।
ଅଳ୍ପ ବାଟ।
ଆଜ୍ଞା।
ଏଇଠୁ ଏତିକି ନା ଆହୁରି ଅଧିକା?
ନା, ସେତିକି, ଆଉ କମ୍ କମ୍ ବାଟ।
ବୋତଲ ନେଇଥିଲେ।
ଦେଖିକି ତଳକୁ, ରାସ୍ତା ଭଲ ନାହିଁ, ତଳକୁ ଅନେଇକି ଯିବାକୁ ପଡ଼ିବ। ବନ୍ଦର ବାବୁ ଆଇଛନ୍ତି। ଆକୁ ଟିକେ ସତର୍କରେ, ହାତୀ ମାଙ୍କଡ଼ ସତର୍କରେ। ମାଆଙ୍କ ମନ୍ଦିର, ଏ ଯେଉଁ ନାରାୟଣୀଙ୍କ ମନ୍ଦିର, ଏଇଟା ତେଲୁଗୁ ଷ୍ଟାଇଲରେ ମନ୍ଦିର, ଆମ ଓଡ଼ିଶା ଷ୍ଟାଇଲ ନୁହଁ, ଶ୍ରୀମନ୍ଦିର ଷ୍ଟାଇଲ ନୁହଁ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ଏଇଟା ଯାଉଛି। ଆଉ ବହୁତ କାମ ହେଇଗଲା ଏ ମନ୍ଦିର। 3-4 ବର୍ଷ ତଳେ ଆସିଥିଲି, ଏତେ କାମ ବି ହେଇନଥିଲା। ମାଙ୍କଡ଼କୁ ସାବଧାନ ସଦାବେଳେ, ସେ ଅନୁସାରେ। ହଉ,